ଫାଇନାଲି ୟୁଟ୍ୟୁବରୁ ଆଉ ଥରେ ପଇସା ଆସିଲା। ଆପ୍ରୁଭାଲ୍ ମିଳିସାରିକି ପଇସା ଆସିଛି। ଏତେ ପଇସା ଆସିବ ବୋଲି ଆମେ କେବେ ବି ଭାବୁନଥିଲୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ଭଳି ଆମେ ପୁଣି ଥରେ ଷ୍ଟାର୍ଟ ହେଇଯାଇଛୁ। ଆଉ ଆଜି ବି ସେଇଭଳି କ୍ୟାମ୍ପରରେ ସବୁ ଲୋଡ଼୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଗାଡ଼ିରେ ସବୁ ଲୋଡ଼୍ ହେଇଛି, ଏପଟେ ଗୋଟେ ଗାଡ଼ି ଥୁଆ ହେଇଛି, ଏଇଟା ବି ବୋଧେ ଯାଇପାରେ। ଆଉ ସମସ୍ତେ ବର୍ତ୍ତମାନ ଏକାଠି ହେଇଗଲେଣି। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଏଥରକ ଭୋଜିକୁ ନେଇକି?
ବହୁତ ଏକ୍ସାଇଟେଡ୍। ଆମର ଲୁନା ବି ଏପଟେ ଏକ୍ସାଇଟେଡ୍ ଅଛି।
ଲୁନା।
ଲୁନା ଗୋଟେ ପୋଜ୍ କରିକି ଆଣନ୍ତୁ ଲୁନାକୁ।
ଲୁନା, ଏକ୍ସାଇଟେଡ଼ ଅଛ ତମେ? ଏଇଟା ଆମର ଦେହୁରୀ ବାବୁ ବି ରେଡ଼ି ହେଇଗଲେଣି ସକାଳୁ ସକାଳୁ।
ଆଉ ସେପଟେ ଆମର
ଛେଳିଟା କୁଆଡ଼େ ଗଲା? ଛେଳି ବର୍ତ୍ତମାନ ରେଡ଼ି ହେଇଗଲାଣି।
ଛେଳି ବର୍ତ୍ତମାନ କଟା ହେବ ବୋଲି ରେଡ଼ି ହେଲାଣି।
ଗଲେ ସାର ଗଲେ କଟା ହବ।
ଭୋଜି ବିଷୟରେ କ'ଣ କହିବେ?
କହିଲି ବା, ଖାସିଟା କଟା ହେଲେ ଆମର ଗୋଟେ ଦରକାର ନା। କହୁନାହାନ୍ତି ପଦେ ଅଧେ, ଇଆଡୁ ମତେ ଅନେଇକି ସେ କ୍ୟାମେରା କଣ। ଚାଲ ଚାଲ ଚାଲ। ନିରଞ୍ଜନ ଭାଇ ଯାଉନାହାନ୍ତି।
ଘର ପାଖରେ ଗୋଟେ ଗଳି ନାହିଁ, ଇଏ ଗଳି, ହଁ,
ଡାମଟା।
ଆପଣ କ'ଣ କହିବେ?
ଗ୍ୟାସ୍ ଆଉ ଇଏ ଯିବ।
ବହୁତ ଭଲ ଲାଗୁଛି, ଭୋଜି ପାଇଁ ଯାଉଛୁ ଆଉ।
ଆପଣ ବି ଯାଉଛନ୍ତି ତାଙ୍କ ସାଙ୍ଗରେ?
ତାଙ୍କ ସାଙ୍ଗରେ ଏକାଠି ସବୁ ସମସ୍ତେ ମିଶିକି ଏକାଠି କରିବା।
ସେଇଠିକି ଗାଡ଼ି ନେଇକି ଆସ।
ହଉ, ଠିକ୍ ଅଛି ତାହେଲେ। ଆଉ ଫ୍ରେଣ୍ଡସ୍, ସତରେ ମାନେ କେଉଁ ପ୍ରକାରର ମୁଁ ଧନ୍ୟବାଦ ଦେବି ଆଉ କ'ଣ କହିବି କିଛି ବି ଜାଣିପାରୁନି। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ଖୁସିଟା ମୁଁ ବର୍ଣ୍ଣନା ଠିକ୍ସେ କରିପାରିବି କି ନାହିଁ ମୁଁ ବି ଜାଣିନି। ବହୁତ ଦିନ ପରେ ଫ୍ରେଣ୍ଡସ୍, ମାନେ ପ୍ରାୟ 3 ବର୍ଷ ହେଲାଣି, 3 ବର୍ଷର ଅପେକ୍ଷା ପରେ ଫାଇନାଲି ୟୁଟ୍ୟୁବରୁ ଆଉ ଥରେ ପଇସା ଆସିଲା। ତ ଆର ବର୍ଷ ଏଇ ଟାଇମ୍ରେ ଆମେ ଜାଣିଥିବେ ଆପଣ ଭିଡ଼ିଓ ଫିଡ଼ିଓ କରୁଥିଲୁ। ତ ସେଇ ଟାଇମ୍ରେ ବହୁତ ଥର ଆମେ ଆପ୍ଲାଏ କରିଛେ ମନିଟାଇଜେସନ୍ ପାଇଁ, କିନ୍ତୁ ଫେଲୁଅର୍ ହେଇଯାଇଥିଲା। ତ ପୁଣି ଥରେ ଫ୍ରେଣ୍ଡସ୍ ମାନେ ଆପ୍ରୁଭାଲ୍ ମିଳିଛି। କ'ଣ ଆପ୍ରୁଭାଲ୍ ମିଳିସାରିକି ପଇସା ଆସିଛି। ତ ଏତେ ପଇସା ଆସିବ ବୋଲି ଆମେ କେବେ ବି ଭାବୁନଥିଲୁ। ଆଉ ସତରେ ବହୁତ ଖୁସି ଲାଗୁଛି। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆଶୀର୍ବାଦ, ଯେଉଁଥିଲାଗି ମାନେ ଏତେ ବଡ଼ ସକ୍ସେସ୍ ଆମକୁ ମିଳିପାରିଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମାନେ ମୁଁ ଆପଣଙ୍କୁ କଥା ଦେଉଛି, ମାନେ ଆକ୍ଚୁଆଲି ପଇସାଟା ଆମେ କ'ଣ କଲୁ ସେଇଟା ତ ଫାଷ୍ଟ ଜିନିଷ କି ନିଶ୍ଚିନ୍ତ ଭାବେ ଆମର ଯେତିକି ଜଣ ଟିମ୍ ମେମ୍ବର ଅଛନ୍ତି, ମୋର ଗାଁରୁ ସାନ ଭାଇ ବଡ଼ ଭାଇ ଯେତେ ଜଣ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିନ୍ତ ପଚାରିବି ପଇସାଟା କ'ଣ କରିବା ବୋଲି। ଆଉ ଗୋଟେ ଜିନିଷ ହେଲା ଫ୍ରେଣ୍ଡସ୍, ମାନେ ଆପଣଙ୍କର ଆଶୀର୍ବାଦଟା, ମାନେ ଏଇଟା ଯେହେତୁ ଆମର ଇନିସିଆଲ୍ ଷ୍ଟେଜ୍, ଯେଉଁ ଭାଇମାନେ ମାନେ ଆମର ଫ୍ୟାମିଲି ମେମ୍ବର ଅଛନ୍ତି, ଆମକୁ ବର୍ତ୍ତମାନ ଠାରୁ ସାହାଯ୍ୟ କରିଚାଲିଛନ୍ତି, ତ ସେମାନଙ୍କୁ ଜୀବନ ସାରା ତ ଭୁଲି ହେବନି, କାହିଁକିନା ଆପଣଙ୍କର ହିଁ ଆଶୀର୍ବାଦ ଯାହାକି ଆଗକୁ ବଢ଼ିଲା ପରେ ମଧ୍ୟ କାମ କରିବ। ଆଉ ଯିଏ ମାନେ ଷ୍ଟାର୍ଟିଂ ପିରିୟଡ଼ରେ ଆପଣଙ୍କ ସାଥୀ ଦେଇଥାଏ, ସିଏ ହିଁ ପ୍ରକୃତ ସାଥୀ ନା। ଆପଣଙ୍କ ପାଇଁ ହିଁ ସବୁକିଛି। ମାନେ କେଉଁ ପ୍ରକାର ଧନ୍ୟବାଦ ଦେବି ସେଇଟା ମୁଁ ବି ଜାଣିପାରୁନି ସତରେ ଫ୍ରେଣ୍ଡସ୍। ବହୁତ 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 ଧନ୍ୟବାଦ, ଅଶେଷ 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 ଧନ୍ୟବାଦ। ପ୍ଲିଜ୍ ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଆପଣଙ୍କର ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ହଁ, ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ କି ସତ କହୁଛୁ ଆମେ ଯେ ସେ ଯେଉଁ ପଇସାଟା ଆସିଛି କିମ୍ବା ଆଗକୁ ଆସିବ, ସେଇଟା ମୁଁ ଫ୍ୟାକ୍ଟ କହୁଛି ଫ୍ରେଣ୍ଡସ୍, ମାନେ ସେଇଟା ମାନେ ନିଜ ପାଇଁ କିଛି ଆମେ ଖର୍ଚ୍ଚ କରିବୁନୁ, ମାନେ ନିଜ ପାଇଁ ଖର୍ଚ୍ଚ କରିବୁନୁ, ନିଜ ପାଇଁ ତ ଖର୍ଚ୍ଚ କରିବୁନୁ। ଆଉ ସେଇଟା ମାନେ ଆମେ ଡିସାଇଡ଼୍ କରିବୁ କ'ଣ କରିବୁ କ'ଣ କରିବୁ ନ କରିବୁ। ତ ସେଇଟା ଦେଖିବା ପାଇଁ ପ୍ଲିଜ୍ ଫ୍ରେଣ୍ଡସ୍ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆମେ କ'ଣ କଲେ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆଣିବା ଯେ ଆମେ ସେଇ ପଇସାଟାକୁ କ'ଣ କଲେ। ତ ଆଜି ଆମେ ଗୋଟେ ପିକନିକ୍ ଅଛି, ଏଇଟା ହେଉଛି ଫ୍ରେଣ୍ଡସ୍ ରଗଦା ଡ୍ୟାମ୍, ଯେଉଁଟାକି ଆମର ଯାଜପୁର ପାଖରେ ଅଛି। ତ ସେଇ ରଗଦା ଡ୍ୟାମ୍କୁ ଆମେ ଆସିଛୁ ମାନେ ଭୋଜି କରିବା ପାଇଁ। ସେଇଠି ଆସିକି ଆମେ ଏବେ ଭୋଜି କରିବାକୁ ଯାଉଛୁ। ତ ବହୁତ କୁନି କୁନି ପିଲା ଅଛନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ମାନେ ଭ୍ଲଗ୍ ହେରିକା କରିବା ପାଇଁ। ତ ତାଙ୍କୁ ଗୋଟେ ସ୍କୋପ୍ ଦେବା, ନିଶ୍ଚିତ ଭାବେ ଗୋଟେ ଚାନ୍ସ ଦେବା, ସେମାନେ ଆଜି କେମିତି କ'ଣ ଭ୍ଲଗ୍ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, କେତେ ଟଙ୍କା ଆସିଲା ସେଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବା। ଯେମିତି ସମସ୍ତେ କୁହନ୍ତି, ଆକ୍ଚୁଆଲି ଆମର ବି ଗୋଟେ ଫିଅର୍ ଅଛି କି ଡାଇରେକ୍ଟ କେତେ ଟଙ୍କା ଆସିଛି ସେଇଟା କୁହନ୍ତିନି ବୋଲି କ'ଣ ସମସ୍ତେ କୁହନ୍ତି ୟୁଟ୍ୟୁବର ମାନେ। ତ ଏଇ ଭିଡ଼ିଓ ମଧ୍ୟରେ ମାନେ ମଝିରେ ମଝିରେ ଆମେ କ'ଣ କରିବା ନା ଗୋଟେ ଗୋଟେ ଡିଜିଟ୍ କରିକି ସମ୍ପୂର୍ଣ୍ଣ ଆମେ ଲେଖିଦେବା, ଗୋଟେ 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 କରି ଲେଖିଦେବା। ଆପଣ ତାକୁ ଟୋଟାଲଟାକୁ ମିଶାଇ ଦେଇକି ଆମାଉଣ୍ଟଟା ଜାଣିଦେବେ କେତେ ଟଙ୍କା ଆସିଛି ବୋଲି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ସତରେ ଅଶେଷ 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 ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ସେମିତି ରଖିଥାନ୍ତୁ। ଆପଣ ଯେହେତୁ ମୂଳରୁ ଆମକୁ ସପୋର୍ଟ କରି ଆସିଛନ୍ତି, ସେଥିଲାଗି ମାନେ ଏଇଟା ହେଉଛି ଇନିସିଆଲ୍ ଷ୍ଟେଜ୍ଟା, ଯେଉଁଟାକି ଆମେ ଜଷ୍ଟ ଗ୍ରୋଥ୍ କରୁଛେ, ମାନେ ପାହାଚର ପ୍ରଥମ ସିଡ଼ି। ତ ସେଇ ଜାଗାରେ ଯେହେତୁ ଆପଣ ସାହାଯ୍ୟ କରୁଛନ୍ତି, ସେଇ ସାହାଯ୍ୟଟା ହିଁ ସବୁଠୁ ବଡ଼ ସାହାଯ୍ୟ ଜଣଙ୍କର, ମାନେ ଗୋଟେ ସକ୍ସେସ୍ ପାଇଁର ଯେଉଁଟା ପ୍ରଥମ ପାହାଚ, ନିଶ୍ଚିତ ଭାବେ ସେଇଟା ବହୁତ ବଡ଼ କଥା। ତ ଆପଣଙ୍କର ସାହାଯ୍ୟକୁ ହିଁ ଭୁଲି ହେବନି। ଅଶେଷ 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 ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍,
ତ ଆମର ସେଠି ହଉଛି ତ ଚାଲ ଦେଖିବା କଣ କଣ ହଉଛି।
ସେଇଠି ଆମ ଖାଇବା ହଉଛି। ତ ଗାଇସ୍, ଆମ ଖାଇବାରେ ହେଇଛି ଯା ଯିଏ ଯିଏ ଭେଜ ଅଛନ୍ତି ତାଙ୍କ ପାଇଁ ହେଇଛି ପନିର ପକୋଡ଼ା, ମସରୁମ ପକୋଡ଼ା।
ପକୋଡ଼ା, ମସରୁମ ପକୋଡ଼ା,
ଆଉ ଯିଏ ଯିଏ ନନଭେଜ ଖାଇବେ ତାଙ୍କ ପାଇଁ ହେଇଛି ଚିକେନ, ମଟନ ଆଉ ବିରିୟାନୀ, ଚିକେନ ବିରିୟାନୀ।
ନନଭେଜ ଖାଇବେ
ବିରିୟାନୀ ହେଇଛି କି? ହଉ ଚାଲ, ଏଠି ଆମର ଟିକେ ଦେଖେଇ ଦେଖି ଚାଲ, ଦେଖେଇ ଦେଖି ଚାଲ। ସମସ୍ତେ
କଣ କଣ ହଉଛି ଦେଖିବା।
କଣ ହଉଛି ଦେଖିବା। ଏଇଠି ଚିକେନ,
ଏଇଟା ହେଲା ମଟନ,
ଚିକେନ, ଚିକେନ, ଏଇଟା
ଚିକେନ। ଏଇଟା, ଆରେ ନା, ଏଇଟା ମଟନଟା, ଏଇଟା ମଟନଟା, ସରି,
ଚିହ୍ନି ପାରୁନାହାନ୍ତି।
ଏଇଟା ମଟନ।
ଏଇଟା ମଟନ।
ମଟନ ଆଉ ଚିକେନ ପକୋଡ଼ା।
ଆଉ ଆ ଭିତରେ ଅଛି ପନିରଟା।
କାହା ଭିତରେ ପନିରଟା?
ତା ଭିତରେ ପନିର ଅଛି।
ଆରେ ଭିତରେ ଅଛି ଏଇଟା। ଉଠେଇଲ, ଉଠା ଏଇଟା,
ହଁ, ଠିକ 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 ଅଛି।
ପନିର ନାହିଁ।
ଉଠା। ଏଇଟା ହଉଛି, ଏଇଟା କଣ?
ଏଇଟା ଆମ ଚିକେନ ପକୋଡ଼ା,
ହଁ, ଚିକେନ ପକୋଡ଼ା ସରିଯାଇଛି, ମାତ୍ର ଅଳ୍ପ ଅଛି।
ହଁ ହଁ, ତାପରେ?
ଆଉ ଏଇଟା ଆମର ଦହିବରା
ଆଉ ଡାଲି ଭାତ, ଦହି ବାଇଗଣ,
ଦହି ବାଇଗଣ।
ଅଛି, ଦହି ବାଇଗଣ।
ହଁ
ଆଉ ଏଇଠି ହେଇଛି ସାଲାଡ,
ଏଇଟା ସାଲାଡ, ମତଲବ କି ଭେଜ ସବୁ ସାଲାଡ।
ଭେଜ ପାଇଁ
ହଁ,
ଆଉ ଆଉ କଣ
ଆମର ନାହିଁ।
ଏଇଠି ହେଇଛି ପକୋଡ଼ା।
ହଁ, ଚିକେନ
ଏଇଟା ଆମର ନାହିଁ, ଏପଟକୁ।
ପକୋଡ଼ା। ସେଠି ରାଇସ୍ ଅଛି। ଏତିକି। ଆଉ
ରେଡି। ବର୍ତ୍ତମାନ ଯିବା କୋଉଠି ଆମର ସମସ୍ତେ ଯୋଉ ଆସିଛନ୍ତି ମେମ୍ବର କୋଉଠି ବସିଛନ୍ତି ଟିକେ ଦେଖେଇଦେବା। ହଁ, ଗୁଡୁ ଭାଇ ଯାଉନାହାନ୍ତି? ଗୁଡୁ ଭାଇ ଚାଲନ୍ତୁ।
ସବୁ ଏଇଠି ସବୁ ବସିଛନ୍ତି,
ହୁଁ,
ବସିଛନ୍ତି ଗେଷ୍ଟ
ନା, ଏ ଭଏସ ନବନି, ଟିକେ ପାଖରେ ପାଖରେ।
ଏଇଠି ସମସ୍ତେ ବସିଛନ୍ତି,
ହଁ, ଦେଖିବା। ଗୁଡୁ ଭାଇ ଏଠିକି ଆସ,
ମାନେ ସବୁ।
ଆଗରେ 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 ଠିଆ ହବ। ହଁ, କିଏ କହିବ?
ଏଇଠି ସମସ୍ତେ ବସିଛନ୍ତି,
ନାଇଁ ନାଇଁ, ଦି ଜଣ ଏଠି ଠିଆ ହବ, ବାସ୍। ହଁ, ଟିକେ ବଡ଼ ପାଟିରେ।
ଚିଲେଇକି କହ ବଡ ପାଟିରେ।
ଏଇଠି ସମସ୍ତେ ଏଇନା
କହିବୁ।
ହଁ, କୁହ।
ତ ଆମେ ତ ଏଠି ତିନି ବିଲ୍ଡିଂ ରୁ ଆସିଛନ୍ତି ଆଉ ଫ୍ୟାମିଲି ତାଙ୍କର ବେବିସ୍କୁ ନେଇକି
ଏଇଠି ତାହେଲେ ଏଇଠି ତିନି ବିଲ୍ଡିଂ ଆସିଛନ୍ତି ଆଉ ଫ୍ୟାମିଲି ଆସିଛନ୍ତି।
ତ ଏଠି ଆମର ଭୋଜି ଖାଉଛନ୍ତି।
ହଉ ଚାଲନ୍ତୁ
ଆଉ
ଦେଖିବା, ଚାଲନ୍ତୁ, ଚିହ୍ନେଇ ଦିଅନ୍ତୁ କିଏ କିଏ କଣ କଣ। ଚାଲନ୍ତୁ ଚାଲନ୍ତୁ, ଗୁଡୁ ଭାଇ ଚାଲ।
ତମେ କହିଦିଅ, ତମେ କହିଦିଅ।
ନା କଣ ଇ ଡରି କଣ ପଳେଇଲେଣି ସମସ୍ତେ? ଚାଲ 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 ଚାଲ। ଗୁଡୁ ଭାଇ ଆଗେ ରହିଲେ ସମସ୍ତେ ରହିବେ। ଆସ ଆସ,
ये मेरी मम्मी है, बोल दे।
ଚାଲ ଭିତରକୁ ଚାଲ। ହଁ, ବର୍ତ୍ତମାନ ଚିହ୍ନେଇ ଦିଅ, ଚାଲ।
ମୁଁ ଜାଣିନି, ମୁଁ ବି ଏତେ ଜାଣିନି।
ହଉ ହଉ, ଯାହାକୁ ନ ଚିହ୍ନିଥିବେ ଖାଲି ଆଣ୍ଟି ଅଙ୍କଲ କହିକି ପଳେଇବେ, ହେଲା।
ଆଣ୍ଟି ବୋଲି ତ ନେଇ ଦଉନୁ। ଆଣ୍ଟି କହିଦବ।
ହଁ,
ये आंटी बनी भाई की मम्मी और
ଆ ପାଖକୁ ଯିବାକୁ ପଡିବ, ପାଖକୁ ଯିବାକୁ ପଡିବ। ଚାଲ ପାଖକୁ ଚାଲ।
हाँ ଥାଉ।
ଗୁଡୁ କ୍ୟାମେରାଟା ଧରିଲେ ଦେଖିବା।
ଏମିତି ଜଗତ ଭାଇ ମମି,
ହଁ,
ବନି ଭାଇ ମମି, ଆଉ ସବୁ ଆଣ୍ଟିଙ୍କ ନାଁ କହିଦବ।
ହଁ, ଚପଲ ପିନ୍ଧି ଯାଉଛନ୍ତି କି ନାଇଁ ତ? ଚପଲ ଖୋଲିଦିଅ, ଚପଲ ଖୋଲିଦିଅ। ଚପଲ ପିନ୍ଧି ଯାଉଛନ୍ତି ଉପରକୁ ତ? ହଉ, ଷ୍ଟାର୍ଟ। ହୁଁ,
ଇଏ ଗୁଡୁ ଭାଇଙ୍କ ମମି ଆଉ ଇଏ ବନି ଭାଇଙ୍କର ମମି, ଆଉ ଇଏ ହଉଛନ୍ତି ଆଣ୍ଟି, ଦିଦି, ଇଏ ହଉଛନ୍ତି ଆଣ୍ଟି, ଆଉ ଏମାନେ ବି ଆଣ୍ଟି ବସିଛନ୍ତି, ଇଏ ବି ଆଣ୍ଟି ହଉଛନ୍ତି। ଇଏ ତିନି ଜଣ ଝିଅ, ଇଏ କାଜଲ ଗୁରୁମା,
ତିନି ଜଣ ଝିଅ ତ ନାହାନ୍ତି।
ତାପରେ ଅଙ୍କିତର ମମି, ଆଉ ଇଏ ଆଣ୍ଟି ଏଇଠି ଆଈ ବସିଛନ୍ତି।
ହଁ,
ତ ସମସ୍ତେ ଏମିତି ଫ୍ୟାମିଲି ବସିଛନ୍ତି ଆଉ
କଣ କରୁଛନ୍ତି ବସିକି?
ଖାଉଛନ୍ତି ପକୋଡ଼ା, ଚିକେନ ପକୋଡ଼ା ଖାଉଛନ୍ତି,
ସମସ୍ତେ କଣ ଚିକେନ ପକୋଡା ଖାଉଛନ୍ତି କି?
ଖାଉଛନ୍ତି, ମଜା କରୁଛନ୍ତି ଆଉ ଗୀତ ଶୁଣୁଛନ୍ତି।
ଆଉ ନନଭେଜ ବି ଖାଉଛନ୍ତି, ପନିର ପକୋଡ଼ା
ସମସ୍ତେ କଣ ନନଭେଜ ଖାଇଲେ କି?
ନା ଅଳ୍ପ ଖାଇଥିଲେ ଆଉ
ନା, ଅଳ୍ପ ଜଣ ଖାଇଛନ୍ତି ପନିର ପକୋଡ଼ା ଆଉ ଅଳ୍ପ ଜଣ ଖାଇଛନ୍ତି ଚିକେନ ପକୋଡ଼ା।
ହଉ ତାହେଲେ ଚାଲ ସିଆଡ଼େ ଯିବା।
ସବୁ ମିଶି ଖାଇଛନ୍ତି। ଆଉ
ଏଇ ଭୋଜି କଣ ପାଇଁ ହଉଛି, କଣ ପାଇଁ?
ଆଜି 24 ପାଇଁ ଗୋଟେ ଖୁସି।
ହଉଛି ଖୁସି ପାଇଁ ହଉଛି 2024 ପାଇଁ ଗୋଟେ ଖୁସି ପାଇଁ ହଉଛି ଗୋଟେ ଭୋଜି।
ଗୋଟେ ଖୁସି ଆଉ
ଏମିତି ସବୁ ଫ୍ୟାମିଲି ମ୍ୟାଟର ହୁଏ ତ ଆଜି ଆମର ହୁଏ ସେମିତି, ଆମେ ଆଜି ଇଚ୍ଛା ହେଲା ସେଥିପାଇଁ କଲୁ।
ଫ୍ୟାମିଲି ମ୍ୟାଟରରେ ହୁଏ।
ଆଉ
ତ ଆର ବର୍ଷ ଯୋଉ ଟେଣ୍ଟଟା ହେଇନଥିଲା, ଏ ବର୍ଷ କ'ଣ ପାଇଁ କରାହେଇଛି?
ଜାଣିନୁ
ଆମେ ଜାଣିନୁ।
ତମେ ଜାଣିନ ଏଥର କଣ ପାଇଁ ଟେଣ୍ଟ ହେଇଛି?
ଆଥରକ ବେଳେ ସେମିତି ମ୍ୟୁଜିକ୍ ଚେୟାର ସବୁ ହବ
ଆଜି ବି ହବ ତ ଆମେ ଭିଡିଓରେ କହିବୁ।
ଆଜି ବି ହବ,
ଆଉ ସବୁ ଗୀତ ବାଜିବ।
ଆଜି ବି ଗୀତ ବାଜିବ।
ଗୀତ ବାଜିବ, ଗୋଡ଼ ଉଠିବ, ନାଚିବ।
ହଉ ଚାଲ, ଏପଟକୁ ଧୀରେ ଧୀରେ ଚାଲ। ସବୁ ଅଙ୍କଲ ମାନଙ୍କୁ ଟିକେ ଚିହ୍ନେଇ ଦିଅ। ଇଏ କିଏ?
ସାଗର ଅଙ୍କଲ
ସାଗର ଅଙ୍କଲ।
ହ୍ୟାଲୋ।
ସାଗର ଅଙ୍କଲ।
ଆଉ କାହାନ୍ତି କିଏ?
ଆଉ
ଆଉ କିଏ ଜାଣିନୁ।
ଆଉ କେହି ନାହାନ୍ତି କ'ଣ?
ସମସ୍ତେ ଯାଇଛନ୍ତି ଡ୍ୟାମ୍ ଦେଖିବାକୁ।
କୁଆଡ଼େ ଯାଇଛନ୍ତି? ଏଇଠି ଏପଟେ କିଏ ଚିହ୍ନେଇ ଦିଅ ସମସ୍ତେ ଆସ।
ଇଏ ମୋର ବାବା,
ନା ନାଇଁ, ବଡ଼ ପାଟିରେ କହିବାକୁ ପଡ଼ିବ।
ଇଏ ମୋ ବାବା, ଇଏ ମୋ ବାବା, ଆଉ ସେ ଅଙ୍କିତ ଭାଇଙ୍କ ବାବା, ଆଉ ସେ ପଳେଇଲେ।
ଚିହ୍ନା ଦିଅ। ହଁ ହଁ, ସେ ପଳେଇଲେ କ'ଣ?
ଆଉ
ଚାଲ ଚାଲ। ହଉ, ଇଏ ଏଇଠି କୁନି ପୁଅ କିଏ? ଇଏ କିଏ?
ଇଏ ଆଙ୍କ ନାଁ କଣ ମୁଁ ଜାଣିନି,
ତାଙ୍କୁ ଚିହ୍ନେଇ ଦିଅ। ସେ କିଏ?
ନା ଜାଣିନି।
ନା ଜାଣିନ? ସେ କୋଉ ଅଙ୍କଲ?
ନାଁଟା କଣ?
ଭାଇ ସିଏ ଗୋଟେ ଧରିଛି। ଆସିଲେଣି ଆଉ
ଅଙ୍କଲ
କିଏ ଆସିଲେଣି? ହଉ, ଏଇଟା ଧର, ତମେ ଯାଅ, ଏଥର ଯାଅ।
ଆସିଲାଣି ଅଙ୍କଲ ମାନେ ଆସିଲେଣି।
ଯା ଯା
ଅଙ୍କଲ ଏଇଠି ଅଛନ୍ତି।
ହଁ, ଏଥର ଯାଅ ତମେ, ଏଥର ସିଆଡ଼େ ସିଆଡ଼େ କରି କରି ଯାଅ।
ମନି ଚାଲ କହ କହ।
ଇଏ ଗୋଟେ ଅଙ୍କଲ ଆଉ
କହିପାରିବିନି। ଏଠି ସବୁ
ଏ ଛୋଟ ପିଲାଟା କହ।
ଗୋଟେ ଛୋଟ ପିଲାଟିଏ
ଏ ନା କଣ ନା?
ତନ୍ମୟ ବେହେରା କବେ, ଇଏ ମୋ ଭାଇ ହଉଛି ତନ୍ମୟ ବେହେରା।
ଆଉ ଇଏ ଜଗନ୍ନାଥ ଅଙ୍କଲ।
ଆଉ ଆଗରେ ତ ସବୁ, ହଁ, ତ ଆଗରେ ସବୁ ଏମିତି ଗାଡି ରଖା ହେଇଛି। ଆଗକୁ ଆଗକୁ ନେଇଚାଲ, ଆଗକୁ
ଏ ବନି
ନୂଆ ନୂଆ ଜାଗା ତ ବାବା କି ସବୁ ଜଣେଇବୁ।
ଚାଲ ଚିହ୍ନେଇବୁ ହେଲା।
ଏଠି ତିନି ଚାରିଟା ଖଣ୍ଡେ ବୋଲେରୋ ଅଛି, ତ ଏଇ ବୋଲେରୋ ଆମେ ଆସିଛୁ।
ଏତେ ବି ଚିହ୍ନି ନାହିଁ।
ଯା କହ
ହଁ କହ ରେ, ଇଏ ତମ ଗୁଡୁ ଭାଇ ତମ ବାବାଙ୍କୁ କହ ନା, କହ ନା।
କହ ବନି କହ।
ଭାଇର ଇଏ ବାବା ଆଉ ଇଏ ଅଙ୍କଲ,
ସିଏ ବି ଅଙ୍କଲ।
ଇଏ ଅଙ୍କଲ। ଆଉ
ଯାହା ପିକନିକ ବଢିଆ ହେଲା। ଚନ୍ଦନ ବାବୁ ଆମର ନୂଆ ଜଏନ୍ କରିଛନ୍ତି, କହିବେ କିଛି?
ନା ନା, କହିବି କଣ, ବହୁତ ଭଲ ଲାଗୁଛି, ଭଲ ଆରେଞ୍ଜମେଣ୍ଟ ଗୋଟେ।
ଆଉ ସମସ୍ତଙ୍କର ନାହିଁ।
ଯା, ପଶିଯା ସେଠି।
ନାଇଁ, ସିଆଡ଼େ ଯାନି, ସିଆଡ଼େ ଯାନି।
ଏ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି କଣ କରୁଛନ୍ତି ଏମାନେ। କଣ କରୁଛ?
ମାଛ ଧରୁଛନ୍ତି, ମାଛ,
ମାଛ କୋଉଠି?
ଏଇଠି ମାଛ ଅଛି ସବୁ,
ଚିଙ୍ଗୁଡ଼ି।
ଚିଙ୍ଗୁଡି, ସିଙ୍ଗଡା ମାଛ ଅଛି ଏଇଠି।
ଚିଙ୍ଗୁଡି ମାଛ ଅଛନ୍ତି, ସିଙ୍ଗଡ଼ା ମାଛ ଅଛନ୍ତି।
ଏଇଠି କୋଉଠି ବି ମାଛ ନାହାନ୍ତି।
ଆଉ
ଚାଲ ଆମେ ପାର୍କ ବୁଲିକି ଆସିବା।
ଇଆଡେ ସବୁ ମାଛ,
ଏଇଠି ପାର୍କ,
ଏଇଟା
ଏ ମାଛି ପାଣ
ଏଇଠି ପାଣି, ଏ ପାଳ।
ଏଇ ପାଣି,
ପାଣି।
ଆସ ଚାଲ ଆଗକୁ ଦେଖିବା କଣ କଣ ଅଛି।
ଆଉ ଇଆଡେ ଆଗକୁ ଆସନ୍ତୁ, ଦେଖିବା କଣ କଣ ଅଛି।
ଆଗକୁ କେତେ ଭଲ ପାର୍କ ଅଛି ଏବଂ
ଏଇଠୁ ଦେଖିଦିଅନ୍ତୁ ଗାଇସ୍, ସେଇଠି ଗୋଟେ ଏତେ ବଢିଆ ପାର୍କ ଅଛି।
ଏଇଠି ଏଇଟା ଜୁମ୍ କର, ଜୁମ୍ କର।
ଏଇଠି ଗୋଟେ
ସେଇଠି ମୋ ସାଙ୍ଗମାନେ ବି ଅଛନ୍ତି, ଆଙ୍କ ସାଙ୍ଗମାନେ ବି ଅଛନ୍ତି।
ପାର୍କ। ଫ୍ରେଣ୍ଡସ୍ ଏଇଠି ଦେଖିପାରୁଥିବେ ଏଇଟା ହଉଛି ରଗଦା ଡ୍ୟାମ୍। ଏଇଟା ହଉଛି ଡ୍ୟାମ୍ଟା। ୟା ସେପଟେ ଗୋଟେ ପାଣି ଅଛି, ଗୋଟେ ଡ୍ୟାମ୍ଟେ। ଆମେ ଆଉ ଟିକେ ପରେ ସମସ୍ତେ ଦେଖିବାକୁ ଯିବା।
ଆମେ ଏଇନା ମାଛ ଧରୁଛୁ।
ମାଛ ଧରୁଛୁ। ଆଉ ଏଇଠି ତ ମାଛ ବୁଲିଲା ବୁଲିଲା, ଏଇଟା ଏଇଟା ଏଇଟା
ଏଇଠି ଗୋଟେ ଛୋଟ ଛୋଟ ମାଛ, ଏଇଠି ଗୋଟେ ଛୋଟ ଛୋଟ ମାଛ ଅଛନ୍ତି, କୁନି କୁନି।
ଏଇଠି ଚୁନା ମାଛ ଗୁଡା ହେଲେ ବାଡିରେ ଆସୁନାହାନ୍ତି, ତା ପାଇଁ ଜାଲ ଦରକାର। ଏ ମାଛ ପଳଉଛନ୍ତି।
ଏଇଠି
ଦିଅ ମତେ ଗୋଟେ ବାଡି ଦିଅ।
ଗୋଟେ ଛୋଟ ଛୋଟ ମାଛ ଅଛନ୍ତି, ଯୋଉଟା ଆମେ ଧରିବାର କୋଶିଶ କରୁଛୁ।
ହେଲେ ଧରି
ସେଟା ଧରା ବି ଯାଉନାହାନ୍ତି।
ରୁହ ରୁହ, ଉଠା ଉଠା।
ଆଉ ଏପଟେ ହଉଛି ଆଉ ଗୋଟେ ସେମିତିଆ, ଏପଟେ ବି ବିଲ୍।
ଆମର ଆଉ ଗୋଟେ ଏପଟେ ବିଲ ଅଛି, ଏପଟେ ବିଲ ଅଛି।
ଏପଟେ ଗୋଟେ ବଡ ବିଲ ଅଛି, ଆମେ ଏଇନା ଯିବୁ।
ଏଠି ଗାଡି ଥିଲେ ଭଲ ହେଲା, ଏଇଠି ଗାଧେଇଥାନ୍ତା।
ଏଇଠି କୁନି କୁନି ମାଛ ବୁଲୁଛନ୍ତି।
ହଁ, ତମକୁ ତ ସବୁ ଦେଖାଯାଉଛି। ଆଉ
ହଁ ଏଇଟା କଣ?
ଆମେ ଏଇନା ସିଆଡେ ସିଆଡେ ପାଣି ଦଉଛୁ, ସେଇଆଡେ ମାଛ ଯିବେ।
ହଁ କୁରକୁରେ ଥିଲା।
ତାଙ୍କ ମାଛଟା ଟିକେ ସେ କ୍ୟାମେରା ଭିତରେ ପୁରେଇ ଦେଲା, ମାଛଟା ଦେଖିବା ସେ ଏଥିରେ କାମ କରେ।
କି କହୁଛନ୍ତି?
ଫ୍ରେଣ୍ଡସ୍ ଆମେ ଏଇଠି ତିନି ବିଲ୍ଡିଂ ଲୋକ ଆସିଛନ୍ତି, ତିନି ବିଲ୍ଡିଂ ଲୋକ। ଏମାନେ ବି ସବୁ ଛୋଟ ପିଲା ଗୁଡା।
ଏଇଠି ଆମ ଛୋଟ ଗୁଗୁଲୁ।
ହାଇ ଗୋ, ହାଇ ହାଇ, ହ୍ୟାଲୋ ଗାଇଜ, ହାଇ, ଟାଟା କର।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ଖାଲି ଖାଲି ମନର ମଇନା ତତେ ଦିନୁ ଦିନୁ ଉଡ଼ିଗଲା ଚେନା।
ଏ ବନି ବନି।